ଦେଖନ୍ତୁ, ଆଜି ଆମେ ଗୋପାଳପୁର ବାହାରୁଛୁ, କାରଣ ମୋ ସାଙ୍ଗ ଦୁଇଟା ଆସୁଛନ୍ତି, ସେ ଯୋଗୁରୁ ଗୋପାଳପୁର ଯାଉଛୁ। ଆଉ ମୋ ସାଙ୍ଗମାନଙ୍କୁ ମନା କରିଦେଇ ଗୋପାଳ ଯିନି ବୋଲି।
ପଳେଇ ଆସିଲି। ମୋ ସାଙ୍ଗଟା ସରପ୍ରାଇଜ୍ ହେଇଛି, କାରଣ ତାଙ୍କୁ ଆସିନି ବୋଲି କହିଥିଲି। ଚାଲ ସଞ୍ଚ, ତୁ ଜୁଇନ ମୋବାଇଲ।
ଏବେ ପହଞ୍ଚିଲୁ, ଓହ୍ଲିଲୁ ସେଠି। ଦେଖନ୍ତୁ ସମୁଦ୍ର କେତେ ସୁନ୍ଦର, ଦୂର ଆକାଶକୁ ଛୁଇଁଲା ସମୁଦ୍ର ଲାଗୁଛି, କିନ୍ତୁ ଦେଖିଲା ସମୁଦ୍ରକୁ ଆକାଶ କେତେ ଆକାଶ ପାତାଳ। କିନ୍ତୁ ଦେଖ ସମୁଦ୍ର କେଡ଼େ ସୁନ୍ଦର ଲହଡ଼ି ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସମୁଦ୍ର।
ଅଛନ୍ତି, ଚାଲୁ ଭେଟିଆ।
ମାନେ ସମୁଦ୍ରକୁ ଆକାଶକୁ ଦେଖି ପୁରା ଲାଗିଲା ଭଳିଆ ଦଉଛି, ମାନେ ସବୁ ମିଶିଲା ଦଉଛି, କିନ୍ତୁ ଦେଖିଲା ବେଳକୁ ସମୁଦ୍ର ଆମେ ଯେତେ ଦୂର ଯିବା ସେତେ ଦୂର ଖାଲି ଖାଲି।
ନାଇଁ, ମୁଁ ମୁଁ ଯିନି।
କିନ୍ତୁ ଦୂର ସମୁଦ୍ରକୁ ଆକାଶ ଲାଗିଛି। ଲହଡ଼ି କେତେ ସୁନ୍ଦର, ସମୁଦ୍ର କେତେ ସୁନ୍ଦର ଖେଳୁଛନ୍ତି। ଆଉ ଏବେ ମୁଁ ମୋ ସାଙ୍ଗଙ୍କ ପାଖକୁ ଯିବି। ଫୋନ୍ ମଧ୍ୟ କଲି, କେଉଁଠି ଅଛନ୍ତି କି, ତାଙ୍କ ସେ ବିଚ୍ ଉପରେ ଅଛନ୍ତି। ଆମେ ଯିବୁ, ଭେଟିବୁ। ଦେଖନ୍ତୁ, ଆମ ସାଙ୍ଗମାନେ ଭେଟିଲେ। ଏଇଟା ହେଉଛି ଟିକେ ଦୀପା। ଆଉ ଦେଖନ୍ତୁ, ଇଏ ହେଉଛି ମାନେ ଆମେ ସବୁ ଗୋଟେ କ୍ଲାସ୍ରେ ପଢ଼ୁଥିଲୁ ସ୍କୁଲରେ।
ହଉଲୋ, କେତେ ବର୍ଷ ପରେ ଭେଟିବା କରା।
ସେ ହେଉଛି ପପି, ଦୀପା। ଇଏ ଦେଖ, ତାଙ୍କର ମଧ୍ୟ କ୍ୟୁସି ଫ୍ୟାମିଲି ବ୍ଲଗ୍ ଅଛି। ଆଉ ଦେଖନ୍ତୁ, ସେ ଆମେ ତିନି ଜଣ ଖାଉଛୁ ଏବେ। ମୋ ସାଙ୍ଗ ଦୀପା ଆମ ସମସ୍ତଙ୍କୁ ଖୁଆଇଲା, କାରଣ 15 ବର୍ଷ ପରେ ଆମେ ଭେଟିଲୁ, ଏବେ କେବେ ନାହିଁ। 15 ବର୍ଷ ତଳେ ଆମେ ମିଶି ଗୋଟେ କ୍ଲାସ୍ରେ ପଢ଼ୁଥିଲୁ। 10th class ସମୟରେ ତାଙ୍କ ଦୁଇ ଜଣ ତାଙ୍କ ଗୋଟେ ଗାଁ ତ ଅମ୍ବାଦଲା ସେ ରହିଲା, ମୁଁ ପଳେଇ ଆସିଥିଲି, ମୁଁ ପଳାଇଲି ବ୍ରହ୍ମପୁରକୁ। ଆଉ ସେଥିପାଇଁ ଆଉ ମାନେ 15 ବର୍ଷ ଭେଟିଲି ତାଙ୍କ ଦୁଇ ଜଣ ଯାକ। ଏବେ ତାଙ୍କର ଆସିକାରେ ତାଙ୍କ ମାଆର ଘର। ଆଉ ଇଏ ହେଉଛି ଦୀପା, ହେଉଛି ଆମ ଶାଶୁଘର ଘର ହେଉଛି ଗୋପାଳପୁର। ସେ ଅମ୍ବାଦଲାରୁ ଗୋପାଳପୁର ଆସିଛି। ଦେଖନ୍ତୁ, ଆମେ କେତେ ସୁନ୍ଦର ପାର୍କ ମଧ୍ୟ ବୁଲିଲୁ। ବିଚ୍ ସରିଲା ପରେ ପାର୍କରେ ବୁଲିଲୁ। ଖିଆପିଆ ସରିଗଲା। ଏଇଟା ହେଉଛି କ୍ୟୁସି, ଆମ ସେ ପପିଙ୍କ କହନ୍ତି ମୋ ସାଙ୍ଗ, ଗୋଟେ ସାଙ୍ଗଙ୍କ ଝିଅ, ପପିଙ୍କ ଝିଅ। ଆଉ ଦେଖନ୍ତୁ, ବେବି ବିରାଟ ମଧ୍ୟ ସେଠି ଖେଳୁଛନ୍ତି। ଆଉ ଦୀପାର ପୁଅ ମଧ୍ୟ ସେଠି ଖେଳୁଛି। ଦେଖନ୍ତୁ, ତିନି ଭାଇ ଭଉଣୀ ଯାଇ ମିଶି ଖେଳିଲା ଖେଳୁଛନ୍ତି। ବହୁତ ମଜାମସ୍ତି କଲୁ, କାରଣ 15 ବର୍ଷ ପରେ ଭେଟିଲୁ। କେତେ କଥା ହେବାକୁ ସମୟ ମଧ୍ୟ ମିଳିଲା, କାରଣ ଗଲାବେଳକୁ ଡେରି ହେଇଗଲା, 5 ରାତି 6ଟା ହେଇଗଲା, ସେ ଯୋଗୁଁ ଅନ୍ଧାର ହେଇଗଲା। ଆଉ ଆମେ ମଧ୍ୟ ଚଞ୍ଚଳ ଡେରି ସିନା ପହଞ୍ଚିଲୁ, ଚଞ୍ଚଳ ପଳେଇ ଆସିଲୁ। ଆଉ ସେତେ କଥା ଥାଇନି, କିନ୍ତୁ ଭେଟିବା ପାଇଁ ବହୁତ ଶ୍ରଦ୍ଧା ଲାଗିଲା, କାରଣ 15 ବର୍ଷ ପରେ ଭେଟୁଛି ବୋଲେ ବଡ଼ କଥା ଏକା। ସେ ଯୋଗୁଁରୁ ଆମେ ଯାଇଥିଲି। ଦେଖନ୍ତୁ, ଏବେ ଆମେ ମାନେ ସବୁ ପାର୍କ।
ଏବେ ଆମେ ଘରେ ଆସି ପହଞ୍ଚିଲୁ। ଆଉ ଆଇଲା ବେଳକୁ ମାନେ 8ଟା, 8ଟା ଅଧେ, ଏବେ 9ଟା ହବ ଆସିଲାନି। ଆଉ ଆମେ ବାହାରିଲୁ ସେଇଠୁ 8ଟା ହେଇଯିବ ବାହାରିଲୁ, ଯିଏ ଯୁଆଡ଼େ ପଳେଇଗଲୁ। ଆଉ 15 ବର୍ଷ ପରେ ତ ଭେଟିଲୁ ଦୁଇ ମାନେ ତିନି ଜଣ ସାଙ୍ଗ ଆମେ। ଆଉ ବହୁତ ବଡ଼ ଖୁସି ଲାଗିଲା, ବହୁତ ବଡ଼ ଖୁସି ଲାଗିଲା। 15 ବର୍ଷ ପରେ ଭେଟିଲୁ। ମାନେ ଗୋଟେ କ୍ଲାସ୍ରେ ପଢ଼ୁଥିଲୁ, ଗୋଟେ ଟ୍ୟୁସନ୍ ମଧ୍ୟ ଯାଉଥିଲୁ, ବହୁତ ବଢ଼ିଆ ମଜାମସ୍ତି କରୁଥିଲୁ। ପିଲାଦିନର ସାଙ୍ଗ ତ ଆଉ ମିଳିବନି। ଏବେ ମଧ୍ୟ ପିଲାଦିନ ସାଙ୍ଗ ମିଳିବ, କିନ୍ତୁ ପିଲାଦିନର ମଜା ମିଳିବନି। କାରଣ ତିନି ମାନେ କଥାରେ କହୁଛନ୍ତି ପରା, ଝିଅ ପିଲା ଯେତେ ପାଠ ପଢ଼ିଲେ ମଧ୍ୟ ହାଣ୍ଡିଶାଳକୁ, ଯେମିତି ଆମର ହିନ୍ଦୀ ସାର୍ କହୁଥିଲେ, ସତ ସେମିତି ହେଇଗଲା। କ୍ଲାସ୍ରେ ସବୁବେଳେ କହିବେ, ତୁମେ ଝିଅ ପିଲା ବେଶୀ ପାଠ ପଢ଼ିଲେ କିଛି ଲାଭ ନାହିଁ, ସବୁବେଳେ ହାଣ୍ଡିଶାଳକୁ ଯୁଆଡ଼େ ଯିବ। ଏମିତି କହେ, କିନ୍ତୁ ମୁଁ ବିଶ୍ୱାସ କରେନି। ମୁଁ କହେ ହଁ, ଏମିତି ଗମେଣ୍ଟରେ ମଜାକରେ ଉଡ଼ୁଛନ୍ତି ଜଣା। ଦେଖିଲା ସତ ସତ ସେମିତି ହେଲା। ଯେତେବେଳେ 10th class ହେଇଗଲା, 10th କ୍ଲାସ୍ରେ ବେଳକୁ ମୁଁ ଆମର ଜେଜେବାପା ମରିଗଲେ, ସେ ଯୋଗୁଁ ମୁଁ ନାଇନ୍ଥ କ୍ଲାସ୍ରେ, 10th class, ninth class, 10th class ମୁଁ ପଳେଇ ଆସିଲି। ଆଉ ତାଙ୍କେ ମାନେ ସେଇ ଗୋଟେ ଅମ୍ବାଦଲା ତ ରହୁଥିଲେ। ସମସ୍ତେ ପାଠ ପଢ଼ିକିରି କିଏ +2 ମ୍ୟାରେଜ୍ ହେଲା, କିଏ 10th class ପରେ ମ୍ୟାରେଜ୍ ହେଇକି ସେକେଣ୍ଡ ଚାଲିଥିଲା, ମୁଁ ମଧ୍ୟ ମ୍ୟାରେଜ୍ ହେଇଗଲି। କାରଣ ଜେଜେବାପା ମରିଗଲା, ମୁଁ ପଳେଇ ଆସିଲି ବ୍ରହ୍ମପୁର। ବ୍ରହ୍ମପୁର ଆମର ନିଜର ଘର ଥିଲା। କ'ଣ ନା ଡ୍ରେସ୍, ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର, ମଙ୍ଗଳସୂତ୍ର ପିନ୍ଧୁଛି ଏତିକି, ନହେଲେ ଆମେ ସ୍କୁଲ ଡ୍ରେସ୍ ପିନ୍ଧିଲେ ଯେମିତି ସେମିତି ଦିଶିବୁ। ଆଉ ଦେଖନ୍ତୁ, ତିନି ହାତର କହୁନାହାନ୍ତି, ପିଲାଦିନ ସାଙ୍ଗ ଆଉ ପିଲାଦିନର ମଜା ମସ୍ତିକି, ପିଲାଦିନର ସବୁ କିଛି ଭୁଲିଯିବାକୁ ପଡ଼ୁଛି। ସବୁ ପାଖରେ ମୋ ପିଲାମାନେ ମୋତେ ବାହାରି ପଡ଼ିଲେନି। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ପୁରା ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍ ମଧ୍ୟ କରନ୍ତୁ। ଆମ ସମସ୍ତେ ଖୁସି ଦିଅନ୍ତୁ ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ। ସମସ୍ତଙ୍କୁ ବି ସାଙ୍ଗସାଥି ସମସ୍ତେ ଭେଟନ୍ତୁ ଆଉ ସମସ୍ତେ ମଧ୍ୟ ଭଲ ଥାଆନ୍ତୁ।